ଆପଣ କ'ଣ ରହିବ ମତ?
ଦେଖନ୍ତୁ, ମୋ ନାଁ ହେଉଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଆପଣମାନେ ସମସ୍ତେ ଜାଣନ୍ତି, ସାରା ଓଡ଼ିଶାର ପାଇକ ଆଖଡ଼ାର ସଭାପତି ମୁଁ ନିଜେ ଅଛି। ଆଜି ଏ ରାଜାବାବୁଙ୍କ ନେତୃତ୍ୱରେ ଜୟଦେବ ଭବନରେ ଆମର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବାପା ମାଆଙ୍କ ବିଷୟରେ କହିଲେ ତ ବହୁତ କଥା। ତେଣୁ ବାସ୍ତବିକ ଆମେ ଯେଉଁ ଷ୍ଟାର୍ଟିଂ ହେଇଛି ଆମ ଜୀବନ, ତାଙ୍କ ଠାରୁ ଆମେ ଆରମ୍ଭ କରି ଆମ ଜୀବନଟାକୁ ଆଗକୁ ଆଗକୁ ଚାଲିଛି। ତେଣୁ ବାପା ମାଆଙ୍କ ଭଳି ପୁଣ୍ୟବନ୍ତ ସନ୍ତାନ, ସେମାନେ ଆମକୁ ଏ ଜଗତକୁ ଜନ୍ମ ଦେଇ ଛାଡ଼ିଥିଲେ। ଆମେ ଆଜି ଏ ଜଗତରେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିବା, ଭଲ ସ୍ୱପ୍ନ ଦେଖିବା, ଭଲ ମଣିଷର ସ୍ୱପ୍ନ କ'ଣ କଲେ ସବୁ କ୍ଷେତ୍ରରେ ମଙ୍ଗଳ ହେବ, ସମାଜ ମଙ୍ଗଳ ହେବ, ଜୀବ ଜଗତ। ଏବଂ ଆମର ଏଠି ମୋର ସାଥୀ ଅଛନ୍ତି ରାଜାବାବୁ, ସିଏ ଆଜି ଯେଉଁ ପଲ୍ୟୁସନ୍, ଯେଉଁ ମନୋଭାବ, ପ୍ଲାଷ୍ଟିକ୍ ପଲ୍ୟୁସନ୍ ଏବଂ ବୃକ୍ଷ ଜଗତକୁ ଆଜି ଯଦି ଆମେ ସୁନ୍ଦର ଭାବରେ କରିବା, ମୁଁ ତ ନିଜେ କହିବି, ମୁଁ ପୃଥିବୀର ବହୁ ଦେଶ ଦେଖିଛି, ସେ ଦେଶରେ ଏଭଳିଆ ଗଛପତ୍ର ସୁବିଧା ନାହିଁ। ସେମାନେ ଦୁବାଇ ଭଳିଆ ରାଜ୍ୟରେ, ବାଲି ରାଜ୍ୟରେ ସେମାନେ ଗଛକୁ ଯତ୍ନର ସହିତ ସୁନ୍ଦର ଭାବରେ ସଜେଇ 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 କରିଛନ୍ତି। ତେଣୁ ସେଇ ଯେଉଁ ସଜେଇବା, ଯେଉଁ ପାର୍କ କରିବା, ଆମ ରାଜ୍ୟରେ ଅଟୋମେଟିକ୍ ପାଣି ନଦେଲେ ମଧ୍ୟ ଗଛ ହେଇପାରୁଛି। ଆମେ ସଜେଇଲେ ସୁନ୍ଦର ହେଇପାରିବା। ଆମ ବାପା ମାଆଙ୍କ କଥା ଆମେ ସବୁବେଳେ ସେଇ ପାର୍କରେ ଚାଲିବା, ଗଛରେ ଚାଲିବା, ଗାର୍ଡ଼େନରେ ଚାଲିବା, ବଗିଚା ମାନଙ୍କରେ ବୁଲିଲା ବେଳେ ଭାବିବା, ବାପା ମା ତୁମକୁ ବହୁତ ବହୁତ ଧନ୍ୟବାଦ। ପୃଥିବୀର ଦେବତା ତାଙ୍କୁ ମଙ୍ଗଳ କରନ୍ତୁ, ଶାନ୍ତି ରଖନ୍ତୁ, ମଙ୍ଗଳ ହଉ, ସଂସାର ମଙ୍ଗଳ ହଉ। ଧନ୍ୟବାଦ।